ସୃଷ୍ଟି ବୁଝିବ। ଆଚ୍ଛା ଦେଖେ, ବ୍ରାହ୍ମଣ ଆସି ଗାଁ ବାରଣ୍ଡାରେ ବସିଲେଣି, ବାଟ ବରଣା ହବ। ଆଉ ତୁ ଯା, ଗୋଟେ କାମ କରେ, ତୁ ବାଟ ବରଣା କାମ ସାରିଦେ, ମୁଁ ଯାଉଛି ବରଯାତ୍ରୀ କଥା ବୁଝି, ହେଲା?
ମାନେ ମୁଁ କଣ କହୁଥିଲି କି, ବାଟ ବରୁଣୀଟା ତୁ କରିଦେଲେ କଣ ହୋଇନଥାନ୍ତା?
ଏ ସତିଆ ଭାଇ, ମୁଁ ପରା ବାଳୁଆଟା, ହେଲେ ମୁଁ ଯଦି ବାଟ ବରଣ କରିବି, ମୋ ଭଉଣୀ କଣ ଅମଙ୍ଗଳ କରିବେ?
ଶ୍ରୀ ପଙ୍କଜ, ମାନେ ମୁଁ କଣ କହୁଥିଲି କି, ତୁ ବାଟ ବରୁଣୀଟା କରିଦେଲେ କଣ ହୋଇନଥାନ୍ତା?
ଏ ସତିଆ ଭାଇ, ସୀତା ବିନା ରାମଚନ୍ଦ୍ର ଅଧୁରା। ହେଲେ ସୀତା ନଥିଲେ ବୋଲି ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିନଥିଲେ। ହେଲେ ସେ ସୁନାର ପ୍ରତିମା ସ୍ଥାପନ କରି ଅଶ୍ୱମେଧ ଯଜ୍ଞ କରିଥିଲେ। ହେଲେ ମୁଁ କୋଉ ସୁନାର ପ୍ରତିମା ସ୍ଥାପନ କରେ ମୁଁ କର୍ତ୍ତା ହେଇ ବ୍ୟଭିଚାରୀ ଶିଖେ।
ତା ମାନେ ମୁଁ କଣ କର୍ତ୍ତା ହେବି? ବେଦିରେ ବସି ବାହାଘର କରିବି, କନ୍ୟାଦାନ କରିବି, ଏସବୁ ପୁଣ୍ୟ ମୋ ମୁଣ୍ଡ ଉପରେ ରଖିଦେଇ ତାହେଲେ ତୁ
ମୁଁ ଖୁସିରେ ନାଚିବି। ଏଇ ଦେଖିଲୁ ନା, ବ୍ରାହ୍ମଣ ଆସି ଗାଁ ମୁଣ୍ଡରେ। ଆରେ ବାଜା ବେଶୀ ବାଜି ସେଠି ଗାଁ ବୁଲି ଯାଉଛି। ଦେଖେ, ଝିଲିମିଲି ବାଇ ବାଇ କେମିତି ଗାଁ ରାତିରେ ଆଲୋକ ପଡ଼ିଯାଉଛି। ଆରେ ଆଉ ଠିଆ କାହିଁକି? ତୁ ଯା, ବାଟ କାମ ସାରେ, ମୁଁ ବ୍ୟବସ୍ଥା କରୁଛି।
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ମାନେ ଜ୍ୟୋତି ସ୍ଫୁଟିର ତୁ ଭାଇ ନୁହେଁ, ତୁ ହେଲୁ ସେମାନଙ୍କର ବାପା। ମାଟି କାଦୁଅରେ ଘାଣ୍ଟି ହୋଇ ସେମାନଙ୍କୁ ଏଡ଼ିକିଟିରୁ ଏଡ଼ିକିଟି କରିଛୁ। ତେଣୁକରି ତୁ ବେଦିରେ ବସ, ବାଟ ବରଣୀ କର।
ଭାଇ, ମୁଁ ପରା ବାଳୁଆଟା। ଏ ସତିଆ ଭାଇ, କହିଲୁ ବାପା ମା ମରିଗଲା ପରେ ଏ ଛୁଆ ଦିଟା ମୋ ବେକରେ ବନ୍ଧା ହେଇଗଲା। ସେଇଥିପାଇଁ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ କହିଲେ, ଆଉ ତୁ ମତେ ସେଦିନ କହିଲୁ, ଏ ସତିଆ, ତୁ ବାହା ହୋଇଯା। ହେଲେ ମୁଁ କଣ କାହା କଥା ବୁଝିବି? ହେଲେ ଶୁଣନି, ହେଲେ ମୋର କଥା ଶୁଣ, ମୋ ଭଉଣୀ ଦିଟାକୁ ମୁଁ ବାହାଘର କରି ପର ଘରକୁ ପଠେଇଦେବି, ଆଉ ତାପରେ ମୋ କଥା ମୁଁ ଚିନ୍ତା କରିବି। ହେଲେ ମୋ ଭଉଣୀ ଦିଟାକୁ ମୁଁ ଏମିତି ବଢେଇଛି ଯେ ସେ ଏତେ ପାଠ ପଢିଛନ୍ତି, ଏ ହଳୁଆ ବାରିକା ଯାହା କହିବ ସେଇଆ ହବ। ଆରେ ଏ ସତ୍ୟ ଭାଇ, ଆଉ ଡେରି କରୁଛୁ କାହିଁକି? ଆରେ ଯା, ବାଟ କାମ ଜଲ୍ଦି ସାରିଦେ, ମୁଁ ଯାଉଛି। ତୋର ଯାହା
ସତରେ ପଙ୍କଜ, ତୋ ମହତ ପଣିଆକୁ ଏ ସଂସାରରେ କେହି ସରିହେବେନି ରେ।
ଆରେ ବାଟ କାମ ଜଲ୍ଦି ସାରେ।
ଆଜି ଦିଦି ବରକୁ ଦେଖିବି, ତାପରେ ଯାଇ ଯୋଉ କଥା। ମଣିଷକୁ ଛତା ଉପରେ ବସେଇ ଦଉନାହାନ୍ତି। କିଏ କହୁଛି ମୁଁ ଜଳଖିଆ ଖାଇବି, କିଏ କହୁଛି ମୁଁ ଭାତ ଖାଇବି, କିଏ କଣ ଖାଉଛି ନ ଖାଉ, ହେଲେ ମୋର କିନ୍ତୁ ଯାଏ ଆସ ନାହିଁ। ଆଜି ମୁଁ କିନ୍ତୁ ଦିଦି ବରକୁ ଦେଖିବି, ତାପରେ ଯାଇ ଯୋଉ କଥା। ଏ ମିଷ୍ଟର, ତମକୁ କଣ ଦିନରେ ଦେଖାଯାଉନି? କଣ ଆଖି ମିଠା ପଡୁନି? ଓ, ଅଧିକ ନିଶାଟା ବୋଧେ ଉତୁରି ଯାଇଛି ନାଇଁ?
ତମେ କୋ ପକ୍ଷର, ବର ପକ୍ଷର ନା କନ୍ୟା ପକ୍ଷର?
କାଇଁ, କୋଉ ପକ୍ଷରେ ଚାଲିଲେ ତମେ କଣ ମତେ ଆଖି ମାରିବ କି? ମୁଁ ହଉଛି କନ୍ୟା ପକ୍ଷର, ମାନେ ବରର
ଶଳା ମୁଖ ଶଳା ଯଦି ଏତେ ସୁନ୍ଦର, ଶଳା ମଞ୍ଚ କେତେ ସୁନ୍ଦର ହେଇନଥିବ ବେ, ଯାଇ ଦେଖେ।
ଏପଟେ କୁଆଡେ? ଏପଟେ ହଉଛି କନ୍ୟା ଘରକୁ ରାସ୍ତା, ବର ଘର ରାସ୍ତା ହଉଛି ଏପଟେ।
ଯିବିନି, ଆମେ ଏଠୁ ବରଯାତ୍ରୀ, ବରାକୁ ଦିଗର ଦୋସ୍ତ କନ୍ୟାକୁ ଦେଖିବି।
ହେଇପାରିବନି, ଜମାରୁ ହେଇପାରିବନି, ଜମାରୁ ହେଇପାରିବନି।
ଏଇ ଭାଇ, ଆମେ ଏବେ ରାତି ବାଲା ରାତି ବାଲା ହବ, ଫୁଲ ମୋବାଇଲ କରିଦେବେ।
ଏଟା କଣ ଭୁବନେଶ୍ୱର ଟାଟା, ମୁଁ ଫୁଲ ମୋବାଇଲ କରିଦେବି। ଆବେ ଆଉ
ଏଠି ଭାଇ, ଆମେ ହେଲେ ରାଜଧାନୀ ବାଲା ବି ଶଳା ମୋବାଇଲ କରିଦେବି।
ମୋବାଇଲ କରିଦେବୁ ଶଳା, ଏଠୁ ଯିବୁ ନା ଦେଖିବୁ।
ମାରିଛ, ଅପମାନ ଦେଇଛ, ଶଳା ଝାମେଲାଟା ବଢିବ ଏବେ।
ଶଳା, ମତେ ତୁ ଦେଖାଉଛୁ ଝାମେଲା।
ଦିଅ ମୁଗଳା ସରିଗଲା। ଆଉ କେଇ ଘଣ୍ଟା ପରେ ବ୍ରାହ୍ମଣ ହାରମୋନିଆରେ ରଖି ରଖି ମୋ ବର ମୋ ମଥାରେ ସିନ୍ଦୁର ଦେବ। ସେ ମତେ ବାହା ହବ, ଜନ୍ମ ଜନ୍ମ ପାଇଁ ସାଥୀ ରହିବା ପାଇଁ ହାତକୁ ହାତ ଗଣ୍ଠି ପଡିବ। ଆଉ ତାପରେ କଉଡ଼ି ଖେଳ ହବ। କଉଡ଼ି ଖେଳରେ ମୋ ବରଟା ଜାଣିଶୁଣି ହାରିଯିବ। ହେଲେ ମୁଁ ବିଦା କଲା ବେଳେ ମୋ ଭାଇଟା ଖୁବ୍ କାନ୍ଦିବ। ହେଲେ ମୁଁ ମୋ ମଥାରେ ସିନ୍ଦୁର ଦେଖିଲେ ମୋ ଭଉଣୀଟା ଖୁବ୍ ଖୁସି ହବ। ହେଲେ ମୁଁ ଏ କାହିଁକିର ଉତ୍ତର ଗୁଡାକ କାହିଁକି ଯେ କଷ୍ଟ ଦଉଛି, ମୁଁ ନିଜେ ବି ଜାଣିପାରୁନି। କାହିଁକି କାହାକୁ ମୁଁ କିଛି କହିପାରୁନି। କାହାକୁ କଣ କହିବୁ କାଇଁ? ନାଇଁ ନାଇଁ, କାହାକୁ କଣ କହିବୁ? ଦେଖିଲ ଦିଦି, ମୋ ଭାଇ ଏମିତିକା ବର ଠିକ କରିଦେଇଛି ଯେ ଏଇ ଗାଁ ସାରା ଲୋକଙ୍କର ପାଟି ବନ୍ଦ ହେଇଯିବ। ସତରେ ଦିଦି, ରୂପରେ ଯେମିତି ଗଜରୂପ, ଗୁଣରେ ସେମିତି ଗଣେଶ, ଆଉ ତାଙ୍କ ହାତରେ 7 ଦିନରେ ଯାଦୁ ରହିଛି। ଆଚ୍ଛା, ତୁ କେମିତି ଜାଣିଲୁ? କେମିତି ଜାଣିବି କଣ? ଦିଦି, ତୁ ବି ଦେଖିଲେ ତୁ କହିବୁ। ସତରେ ଦିଦି, ଲକ୍ଷେ ଶିବ ପୂଜା କଲେ ଏମିତିକା ବର ମିଳେ। ଦିଦି, you are a great ଦିଦି। You are lucky, very very lucky. ଦିଦି, ଶାଶୁଘର ରାସ୍ତା ବଡ଼ ଖସରା ଲୋ। ପାଦ ଚାପି ଚାପି ବାଟ ଚାଲିବୁ। ମୋ ପାଦଟା ତ ଏବେଠାରୁ ଖସିବା ଆରମ୍ଭ କରିଦେଲାଣି। ମତେ ଯେମିତି ଲାଗୁଛି। ଏ ଦିଦି, କଣ ହେଇଛି? ତୁ ଏମିତି କହୁଛୁ, କଣ ହେଇଛି ତୋର? ତୁ ବର ଦେଖିବା ପାଇଁ ଗଲା ପରେ ତୋ ମୋବାଇଲକୁ ଗୋଟେ କଲ୍ ଆସିଥିଲା, ଆଉ କଲଟା ରିସିଭ କଲା ପରେ ଆର୍ଯ୍ୟ କହିଲେ, କହ, ଆର୍ଯ୍ୟ ସହିତ ତୋର ସମ୍ପର୍କ କଣ?
ଡାଳ।
ବିଷଟା ଅଧିକ ବଢି ଯାଇଛି। ଆଉ ପୁଅ ବାହାଘର ଖୁସିଟା ମୁଣ୍ଡ ଉପରେ ଚଢି ଯାଇଛି।
ଖାଲି ଖୁସି ହଉନି ସେଲିନା, ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି।
ଚୁପ୍ କର, ଏକଦମ ଚୁପ୍। ଏ ପାଗଳାମି ବନ୍ଦ କର। ଆଉ କେଇ ଘଣ୍ଟା ପରେ ମୋ ବୋହୂଟା ଏଇ ଘରେ ପାଦ ଦବ। ଆଉ ସେ ଯେତେବେଳେ ଜାଣିବ ତା ଶ୍ୱଶୁର ଗୋଟେ ମଦ୍ୟପ, ସେ ଘୃଣାରେ ଛେପ ପକେଇବ, ଛେପ।
କାହା ପାଇଁ, କାହା ପାଇଁ ଏ ସମୟ ସାମନ୍ତରାୟ ଆଜି ଗଳା ମଦୁଆ ପାଲଟିଛନ୍ତି? କାହା ପାଇଁ ଜଳପୋଡ଼ା କାଠ ପାଲଟି ଯାଇଛନ୍ତି? କାହା ପାଇଁ?
ଚୁପ୍, ଏକଦମ ଚୁପ୍। ସେ କୁହୁଳା ନିଆଁକୁ ଉଖୁଡ଼େଇବା ପାଇଁ କେବେ ଚେଷ୍ଟା କରନି, ତା ନହେଲେ ତମ ସେ ଜଳପୋଡ଼ା ଦେହଟା ଜଳିଯିବ।
ସେଲିନା,
ହଁ, ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଆରେ ପ୍ରେସିଡେଣ୍ଟ ସ୍ୱାମୀ ହିସାବରେ ଆରେ ଖାଅ ପିଅ ଅଏଶ କର। ଆଉ ମୁଁ ଯାହା କହିବି ମୋ କଥାକୁ ବେଦର ଗାର ବୋଲି ଭାବିନିଅ। କେବେ ପାଟି ଖୋଲିବନି, କେବେ ପାଟି ଖୋଲିବନି। ଏଇ ଦେଖ, ମୋ ପୁଅ ବୋହୂ ଆସୁଛି। ଆଉ ଯଦି କେବେ ଅଧିକା କହିବା ପାଇଁ ଚେଷ୍ଟା କରିବ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ମୋ ଛାଡ଼ୁ
ପୁରା ଚୁପଚାପ ହେଇପାରିବ। ଆରେ ଆଚ୍ଛା, ଏ ସମୟ ସାମନ୍ତରାୟ, ଇଏ ତମ ବନ୍ଧୁର ଝିଅ। ତମେ ଏଇ ଝିଅକୁ ବୁଝିକି ଯାଇଥିଲ। ଆର୍ଯ୍ୟ ସହିତ ଏଇ ଝିଅର ହାତ ଗଣ୍ଠି ପଡିଥିଲା।
ମୁଁ ଏ କଣ ଦେଖୁଛି?
ଆର୍ଯ୍ୟ, ଏ ଝିଅ କିଏ? କିଏ ଏଇ ଝିଅ?
ଏ ଝିଅ, ତୁ ଏ କଣ କରୁଛୁ? ମୋ ପୁଅ ଆର୍ଯ୍ୟ ବେଦୀ ବ୍ରାହ୍ମଣ ଅଗ୍ନିକୁ ସାକ୍ଷୀ ରଖି ଜ୍ୟୋତିକୁ ବିବାହ କଲା।
ଆଉ ତାପରେ ଗାଁରେ ବସିଲା ବେଳେ ଦିଟା ସ୍ମୃତି ହେଇଗଲା। ତମେ ବାପ ପୁଅ ଦିଟା ମୋ ସହିତ ଲୁଚକାଳି ଖେଳ ଖେଳୁଛ।
ମତେ ବିଶ୍ୱାସ କର, ମୁଁ ବୁଝିପାରୁନି। ଆଉ ଜାଣିକି ମୁଁ ଲୁଚି ମୁଁ ବି ଆଶ୍ଚର୍ଯ୍ୟ ହେଇଯିବି।
ଆଶ୍ଚର୍ଯ୍ୟ ହେଇଯିବ। ବଡ ପୁଅ ମୋ ସହିତ ନାଟକ କରୁଛ। ସତ କଥାଟା ଖୋଲି ମତେ କହିପାରୁନି। ସତ କଥାଟା ଏଇଆ ଯେ ଜ୍ୟୋତି ତା ପୁରୁଣା ପ୍ରେମିକ ସହିତ ଫେରାର ହେଇଗଲା। ଆଉ ତୁ ଶିଶୁପାଳ ନ ହେଇ ସ୍ମୃତିକି ସାଥିରେ ନେଇ ଆସିଛୁ। ଯା କହୁଛୁ, ଆରେ ଯା କହୁଛୁ।
ଆପଣ ସେମିତି କୁହନ୍ତୁ ନାହିଁ। ମୋ ଭଉଣୀକୁ ନେଇକି ତାକୁ ଖୋଜିବାକୁ କେବେ ବି ନା।
ବାଳବେଦୀରୁ ବିଦା ହେବା ପର୍ଯ୍ୟନ୍ତ ତୁ ସେଇଠି ଥିଲୁ ନା?
ହଁ, ମୁଁ ତ ଥିଲି, ବେଦୀରେ ବସି ବାହା କରିଥିଲି, ମୁଁ ମଧ୍ୟସ୍ଥ ହୋଇଥିଲି। ଆଉ ମୁଁ ରହିବିନି ତ ଆଉ ରହିବ କିଏ?
ହେଲେ ସେ ଜ୍ୟୋତି ତ ଆମ ସମସ୍ତଙ୍କୁ ଧୋକା ଦେଇ ତା ପୁରୁଣା ପ୍ରେମିକ ସହିତ ଫେରାର ହେଇଯାଇଛି।
ମତେ କଣ ଥଟ୍ଟା କରୁଛନ୍ତି ବାବୁ ସାଆନ୍ତାଣୀ? ତାହେଲେ ଏ ଝିଅ ଯିଏ ଠିଆ ହେଇଛି, ଏ କଣ ତୁମର ବୋହୂ ନୁହେଁ? ଏ କଣ
ମୁଁ ତମ ଗୋଡ଼ ଧରି ଭିକ୍ଷା ମାଗିବି।
ମୁଁ ତୁମକୁ ନେହୁରା ହେଇ କହୁଛି ସାଆନ୍ତାଣୀ।
ପାଟି ଚୁପ୍। ବାବୁଙ୍କ ସହିତ ମୋର କଥାବାର୍ତ୍ତା ଅଛି, ପାଟି ଚୁପ୍। ଏ ସମୟ ସାମନ୍ତରାୟ, ମୋ ମୁଣ୍ଡକୁ ବିଗାଡ଼େ ନାହିଁ କହିଦଉଛି। ଆଉ ମୋ ମୁଣ୍ଡ ଥରେ ବିଗିଡ଼ି ଗଲେ ଏ ଘରେ କଣ ନାଇଁ କଣ ଗୋଟେ ଘଟଣା ଘଟି ଯାଇପାରେ। ମାଲିକର ଦାନା ଖାଉଥିବା, ମାଲିକ ଉପରକୁ ଭୁକୁଥିବା କୁକୁରଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ସେଲିନା,
ହଁ, ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଏକଦମ ଚୁପ୍। ଆଉ ପଦେ କଥା କହିବା ପାଇଁ ଅପଚେଷ୍ଟା କରିବନି।
ମୁଁ ମାଲିକ ମୋର କଥା ବିଫଳ।
ଆରେ ଯାଅ, ରହିଲ କାହିଁକି? ଯାଅ କହୁଛେ।
ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି ବାବୁ ସାଆନ୍ତାଣୀ, ପୁରା କଥା ଟିକେ ଶୁଣନ୍ତୁ ସାଆନ୍ତାଣୀ। ଏ ସ୍ଥିତି ଘରକୁ ବୋହୂ କରି ନେଉ।
ବାବୁଆଣୀ, ମୋ ଭଉଣୀ ଯାହା ଭୁଲ କଲେ ମଧ୍ୟ ମୁଁ ଆପଣଙ୍କ ଗୋଡ଼ ଧରି କହୁଛି, ମୁଁ ସବୁ ଠକିବି, ସବୁ ସହିନେବି, ହେଲେ ମୋ ଭଉଣୀଟାକୁ ଏତେ କଷ୍ଟ ଦିଅନ୍ତୁନି ବାବୁଆଣୀ, ଏତେ କଷ୍ଟ ଦିଅନ୍ତୁ।
ତାହେଲେ ଠିକ ଅଛି, ତୋ ଭଉଣୀକି ମୁଁ ବୋହୂ ଭାବରେ ଗ୍ରହଣ କରିବି, ହେଲେ ମୋର ଗୋଟେ ସର୍ତ୍ତ।
କି ସତ ବାବୁଆଣୀ, କୁହନ୍ତୁ, ସତ ମୁଁ ମାନି ନେବି।
ମୋ ସର୍ତ୍ତଟା ହେଲା, ତୋ ଭଉଣୀ ଯଦି ଏ ଘରେ ରହିବ, ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଦେବ।
ହେଲେ ବାବୁଆଣୀ, ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ଜମି ବାଡ଼ି ଯାହା ଥିଲା ସବୁ ତ ବିକ୍ରି କରିଦେଇଛି। ରହିବା ଜାଗା ଘରଟା ମଧ୍ୟ ବନ୍ଧା ପଡ଼ିଛି। ହେଲେ ମୋର ରୋଜଗାର ସମ୍ବଳ କଣ ଅଛି ବାବୁଆଣୀ? ହେଲେ କେବଳ ମୁଁ ନିଜେ ବାବୁଆଣୀ।
ତାହେଲେ ଠିକ ଅଛି, ଟଙ୍କା ଯଦି ଦେଇପାରିବୁନି, ତାହେଲେ ଟଙ୍କା ଶୁଝିବା ପର୍ଯ୍ୟନ୍ତ ତୁ ମୋ ଘରେ ଚାକର ହେଇ ରହିବୁ। ମୋ ଭାଇ କାହା ଘରେ ଚାକର ହେଇ ରହିପାରିବନି। ଲୋକ ନାହିଁ ଘର, ଟଙ୍କା ନାହିଁ ଘରେ ସଂସାର, ଟଙ୍କା ନାହିଁ ଘରେ ସିନ୍ଦୁର, ଟଙ୍କା ନାହିଁ ଘରେ ସଂସାର। ମୋ ପାଇଁ ମୋ ଭାଇ ଆଉ କାହା ଘରେ ଚାକର ହେଇ ରହିବ, ଏଇ କଥା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଏ ଭାଇ, ଚାଲ, ଆମେ ଚାଲ, ଚାଲ ଭାଇ, ଯେତେ ଘରୁ ଚାଲ, ଚାଲିଯିବା। ଆରେ ତୋ ଭଉଣୀକି ତୁ ସାଥିରେ ନେଇ ରହିବୁ ନା ଏ ଘରେ ଚାକର ହେଇ ରହିବୁ? ମୋ ଭାଇ କାହା ଘରେ ଚାକର ହେଇ ରହିପାରିବନି।
ହଁ, ମୁଁ ଏ ଘରେ ଚାକର ହେଇ ରହିବି।
ତାହେଲେ ଠିକ ଅଛି, ହେଲେ ମୋ କଥା ବି ଶୁଣିଲ, ଯେ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ତୁ ଦେଇନୁ, ମୋ ପୁଅ ସହିତ ତୋ ଭଉଣୀର ବାସର ରାତି ହେଇପାରିବ। ଏଇଟା ସେଲିନା ସାମନ୍ତରାୟର ନିଷ୍ପତ୍ତି। ମୋ ନାଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ସୋଫିଆ।
ଭାଇ, କଣ ପାଇବୁ ତୁ? ଏଇ ଘରେ ଚାକର ହେଇ କଣ ପାଇବୁ? କଣ ପାଇବ ତୋ ଭଉଣୀ?
ଆଲୋ ଭଉଣୀ, ଜଗନ୍ନାଥଙ୍କ କୈବଲ୍ୟ ଭାଗ୍ୟରେ ନ ମିଳିପାରେ, ହେଲେ ନୀତି ସଞ୍ଜ ସକାଳେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିବ। ତୋ ସ୍ୱାମୀ ଦେବତାଙ୍କ ପାଇଁ ନିଜର ମହଲ ନାହିଁ, ତୋ ସ୍ୱାମୀ ନିଜ ସିନ୍ଦୁର ପାଇଁ ମଥାରେ ଦାଉ ଦାଉ ହୋଇ ଦିଶୁଥିବ। ଆଉ ସେଇ ହବ ତୋ କୋଟି ଜନ୍ମର ତପସ୍ୟାର ଫଳ। ଏ ଭଉଣୀ, ଆରେ ଦେଖ ତୋ ଭାଇଟା କେମିତି ତୋ ସିନ୍ଦୁର ପାଇଁ ଏ ଘରେ ଚାକର କାମ।
ଧରି ଜନ୍ମ ଦେଇଥିବା ମୋ ମା, ସିଏ ଯେତେବେଳେ ମୋ ସୁଖ ଚାହିଁଲେନି, ମୁଁ ଆଉ କଣ କରିବି? ଏ ଶ୍ରୁତି, 5 ଲକ୍ଷ ଟଙ୍କା ପାଇଁ ଆମ ବାସର ରାତିଟା ବନ୍ଧା ପଡିଗଲା ନା?
ବାସର ଶେଷ ପଡ଼ିବନି।
ବାସର ଦୀପ ବି ଜଳିବନି।
କସ୍ତୁରୀ ଚନ୍ଦନର ମହା ମହାବାତ୍ୟା ହବନି।
ତଥାପି ଆମେ ଦମ୍ପତି।
ଏସବୁ ଦେଖି ତମେ ସହିପାରିବ ତ?
ଆଖି ପାଉନଥିବା ମରୁଭୂମିରେ ଯଦି ବାଲି ଜଳ ଉଠେ, ବିଚରା ଓଟଟା କଣ କରିବ? ଜଳଶୂନ୍ୟ ମରୁଭୂମିରେ କଣ୍ଟା ଗଛ ଗୁଡାକୁ ଚୋବାଇ ଚୋବାଇ ନିଜ ରକ୍ତକୁ ପିଇଯାଏ ତ ସେମିତି।
ହେଲେ ମୁଁ ବି ତ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ସ୍ମୃତି, ମୋ ମା ଆମ ଦାମ୍ପତ୍ୟ ଜୀବନରେ ଏମିତି ଗୋଟେ ଲମ୍ବା ସରଳ ରେଖା ଟାଣି ଦେଇଗଲା ଯେ ଯୋଉ ସରଳ ରେଖାର ଶେଷ ବିନ୍ଦୁ ଦୁଇଟା ଗୋଟାଏ ଜାଗାରେ ମିଶିବା ଅସମ୍ଭବ।
ହେଲେ ମୁଁ
କିଛି କୁହନି ତମେ। ନା ତମେ ମୋ ପ୍ରେମିକା ହେଇପାରିଲ, ନା ତମେ ମୋ ସ୍ତ୍ରୀ ହେଇପାରିଲ, ନା ମୋ ପ୍ରେମର ତାଜମହଲଟା ପୂର୍ଣ୍ଣ କରିପାରିଲା। ଅଧା ରହିଗଲା ସବୁ କିଛି, ଆଉ କିଛି କଥା ରହିଗଲା ଅଧାରେ।